ଏବେ ଆମେ ଆସିଗଲୁ ବନେଇବା ପାଇଁ ଡିନର୍। ମା ଓଢ଼ଣା ଦେଇଦେଲେ। ଆଉ ଆଜି ଡିନରରେ ଅଛି, ମା ଟିକେ କ'ଣ ଅଛି କହିଦିଅନ୍ତୁ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋ ଶାଶୁଙ୍କର ବ୍ଲଗ୍ ଦେଖନ୍ତୁ, ଦେଖୁଥାନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଆଉ ଆଜି ଆମର ଡିନରରେ କ'ଣ ହେଉଛି ଟିକେ କହିଦିଅନ୍ତୁ।
ଆମର ଆଜି ଡିନରରେ ହେଉଛି କ'ଣ? ଆଳୁ ମଟର ତରକାରୀ ବା ଘୁଗୁନି ଆଉ ଇଟିଲି।
ଆଉ ଇଟିଲି। ଆଉ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ମା କେତେ ସଫ୍ଟ ସଫ୍ଟ ଆଉ ସ୍ପଞ୍ଜି ସ୍ପଞ୍ଜି ଇଟିଲି ବନାନ୍ତି। ଆଜି ଦେଖିବା କ'ଣ ହେଉଛି। ଆଜି ପୁରା ଦେଶୀ ବିରିରେ ନା ମା? ଆଉ ଥରେ ଆମେ କରିଥିଲୁ ଧଳା ବିରିରେ, ଏଇଟା ହେଉଛି ପୁରା ଦେଶୀ ବିରିରେ।
କଳା ବିରିରେ।
କଳା ବିରିରେ।
କଳା ବିରିରେ ପିଠା ନହେଲେ ଆମର କେହି ଖାଇବେନି। ଧଳା ବିରି କେହି ପସନ୍ଦ କରନ୍ତିନି।
ହଁ, ତ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ମଟର, ଏଠି ବସିଲା ଇଟିଲି ଛାଞ୍ଚ। ପିଠା ହେବ, ତରକାରୀ ହେବ। ପିଠା ହେଲା ପରେ ଦେଖେଇବି ଆପଣଙ୍କୁ। ଛେଚିଦେବା ଅଦା, ରସୁଣ, ପିଆଜ। ତ ପ୍ରଥମେ ଏଠି ଟିକେ ସୋରିଷ ତେଲ ଦିଆହେଇଯାଇଛି। ସୋରିଷ ତେଲକୁ ମା ଏବେ ଗ୍ରୀସ୍ କରିଦେଉଛନ୍ତି ବ୍ରସ୍ରେ। ତାପରେ ଇଟିଲି ଆଣ ଦେବେ। ହାସା ମାରିଲା ସିଟି। ତ ଦେଖୁଛି ଆପଣମାନଙ୍କୁ ପିଠା ଗୁଡ଼ା ଦେଖନ୍ତୁ, ଟିକେ କଳା ଦେଖାଯାଉଛି, କାହିଁକିନା ଏଇଟା କଳା ବିରିରେ ହେଇଛି ଆଉ ଭଲସେ ଚୋପା ଛଡ଼େଇ ହେଲାନି, ଗୋଟା ବିରି ରହିଯାଇଥିଲା ବୋଲି। କିନ୍ତୁ ବହୁତ ଫ୍ଲଫି ହେଇଛି। ଇଟିଲି ବନା ସରିଲେ ଦେଖେଇବି। କ'ଣ ଚାଲିଲା ଏବେ?
ଇଟିଲି, ଇଟିଲି।
ମା ଏଠି ଦେଇଦେଲେ ଆଣକୁ। ତାପରେ ଏମିତି ଦେଇସାରିଲା ପରେ ବସେଇବେ ଇଟିଲି ପିଠା। ଥାକ ଉପରେ ଥାକ ଦେଇଦେବେ, ତାପରେ ଢାଙ୍କିଦେବେ 15 ମିନିଟ୍ ପାଇଁ। ଚାଲିଛି ମୋର ଘୁଗୁନି ପ୍ରସ୍ତୁତି। ମଟର ଆଳୁ ପୁରା ବଢ଼ିଆ ସେ ସିଝି ଯାଇଛି। ଆଉ ଏଇଠି ଚାଲିଛି ମସଲା କଷା। ଘୁଗୁନିଟାକୁ ସବୁବେଳେ ଛେଚା ମସଲାରେ ବନେଇବେ, ବହୁତ ଟେଷ୍ଟ ଲାଗିବ। ଏଇଠି ବନିଯାଇଛି ଇଟିଲି। ତ ଏଇଟା ଥିଲା ଆଜିର ଡିନର୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।